ଭୂଷା ଦୁଇ ଆଖି ଯେବେ କଥା କହୁଛି।
ମନେ ମନେ ମୁଁ ବୁଝି ସାରିଛି।
ତୁ ଥିଲେ କିଛି ମୁଁ ଚାହେଁ ନା, ଆଜି ଜହ୍ନରେ ଲେଖିଦବା ତୋ ନାଁ ସାଥେ।
ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଚାହୁଁଛନ୍ତି କି ଏହିପରି କିଛି 4K WhatsApp status video KineMaster ଆପ୍ରେ ବନାଇବା ପାଇଁ? ତ 4K WhatsApp status video ବର୍ତ୍ତମାନ ବହୁତ ସାରା ଭାଇରାଲ୍ ଚାଲିଛି, ହ୍ୱାଟ୍ସଆପ୍ରେ ହେଉ କିମ୍ବା ଇନଷ୍ଟାଗ୍ରାମରେ ହେଉ। ତ ଆପଣମାନେ ମଧ୍ୟ ଏହିପରି କିଛି ନ୍ୟୁ ଟ୍ରେଣ୍ଡିଂ ସଙ୍ଗରେ ଏହିପରି କିଛି 4K status video ବନାଇ ପାରିବେ। ତ କାଇନ୍ ମାଷ୍ଟର ଆପ୍ରେ ମୁଁ ଆପଣଙ୍କୁ କହିବି ଆପଣ ବହୁତ ସହଜରେ କିପରି ବନେଇ ପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିନେବେ, ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। ତ ଚାଲନ୍ତୁ, ବହୁତ କମ୍ ସମୟରେ ଆପଣଙ୍କୁ ମୁଁ କହିଦେବି। ତ ଚାଲନ୍ତୁ, ସର୍ବପ୍ରଥମେ କାଇନ୍ ମାଷ୍ଟରଟିକୁ ଡାଉନଲୋଡ଼ କରିନେବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ଚେକ୍ କରିବେ, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ତ ଟେଲିଗ୍ରାମ ଜଏନ୍ ହେଲା ପରେ ଆପଣଙ୍କୁ କାଇନ୍ ମାଷ୍ଟର ଆପ୍ର ଲିଙ୍କ୍ ମିଳିଯିବ। ତ ଆପଣ ସେଠି ଡାଇରେକ୍ଟ ଡାଉନଲୋଡ଼ କରିବେ। କଲା ପରେ ଓପନ୍ କରି ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଆପଣ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଏଠି ମଝିଟା ଯେଉଁ, ଓକେ, ସେଠି କ୍ଲିକ୍ କରିବେ, କାରଣ ଆପଣ ଫୁଲ୍ ସ୍କ୍ରିନ୍ କରିବାର ଅଛି, ଓକେ। ତ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଗ୍ୟାଲେରୀ ଓପନ୍ ହେଇଯିବ। ତାପରେ ଷ୍ଟାଟସ୍ ଭିଡ଼ିଓରେ ଆପଣ ଯେଉଁ ଫଟୋ ଗୁଡ଼ିକ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ସେଗୁଡ଼ିକ ଚୁଜ୍ କରିବେ। ତ ଧରିନିଅ ବର୍ତ୍ତମାନ ମୁଁ ଅଲରେଡ଼ି ଗୋଟେ ସଙ୍ଗ୍ ଡାଉନଲୋଡ଼ କରିନେଇଛି, ତା ସହିତ ଫଟୋ ଗୁଡ଼ିକ ମଧ୍ୟ ଡାଉନଲୋଡ଼ କରିନେଇଛି। ମାନେ ୟୁଟ୍ୟୁବ୍ ଭିଡ଼ିଓରୁ ପୁରା ହାଇ କ୍ୱାଲିଟିରେ ଭିଡ଼ିଓ ଦେଖିଲା ବେଳେ ଆପଣ ସ୍କ୍ରିନସଟ୍ କରିନେବେ, ଓକେ। ଆଉ କିଛି କିଛି ମୁମେଣ୍ଟ ଦେଖି ସ୍କ୍ରିନସଟ୍ କରିନେବେ। ତ ସେଗୁଡ଼ାକୁ ଆପଣ ଏଠି ଚୁଜ୍ କରିବେ। ତ ଆପଣ ଯେଉଁ ସଙ୍ଗର ବନାଇବା ପାଇଁ ସେ ସଙ୍ଗର ଭିଡ଼ିଓ ସଙ୍ଗର କପି କରିନେବେ, ମାନେ ଫଟୋ ଗୁଡ଼ିକ ସ୍କ୍ରିନସଟ୍ କରିନେବେ। ତ ସେଗୁଡ଼ା ଚୁଜ୍ କରିନେବେ। ତ ବହୁତ ସାରା ଭିଡ଼ିଓ ମାନେ ଫଟୋ ଗୁଡ଼ିକ ମୁଁ ସ୍କ୍ରିନସଟ୍ କରିନେଇଛି, ତ ମୁଁ ସେଗୁଡ଼ିକ ଚୁଜ୍ କରିନେଉଛି, ତ ଆପଣ ଦେଖି ନେଉଛି। ତ ଆପଣମାନେ ଯେତେବେଳେ ଫଟୋ ଗୁଡ଼ିକ ମାନେ ସ୍କ୍ରିନସଟ୍ ଫଟୋ ଗୁଡ଼ିକ ୟୁଜ୍ କରିବେ, ମାନେ ଲେୟାରକୁ ଆଣିବେ, ତ ଆପଣ ଦେଖିବା ପାଇଁ ମିଳିବ ଏଇଭଳି କିଛି ଦେଖିବା ପାଇଁ ମିଳିବ। ଫଟୋଟି ଅଲରେଡ଼ି ମାନେ ରୋଟେଟ୍ ହେଇଯାଇଥିବ। ତ ଆପଣ କ'ଣ କରିବେ ନା, ଫଟୋଟିକୁ ଫାଷ୍ଟ ସବୁ ଫଟୋଟିକୁ ରୋଟେଟ୍ କରିନେବେ। ତ ଫଟୋ ଉପରେ ଟ୍ୟାପ୍ କରିବେ। ତ ଆପଣ ଏଠି ସେ ଥାର୍ଡ଼ରେ ରୋଟେଟ୍ ଅପସନ୍ ମିଳିଯିବ ଏଠି, ଓକେ। ତ ଏଠି ରୋଟେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଟା ରୋଟେଟ୍ କରିନେବେ, ଓକେ। ଏଇଭଳି କିଛି ଏଇଟା କ୍ଲିକ୍ କରିବେ, ଓକେ। ତ କ୍ଲିକ୍ କଲା ପରେ ରୋଟେଟ୍ ହେଇଯିବ। ତ ଏଇଭଳି କିଛି ରଖିନେବେ, ଓକେ। ତ ତାପରେ ସେକେଣ୍ଡ ଫଟୋ ଉପରେ ଟ୍ୟାପ୍ କରିବେ, ପୁଣି ରୋଟେଟ୍ ଯାଇକି ସବୁ ଫଟୋ ଏଇଭଳି କିଛି ରୋଟେଟ୍ କରିନେବେ। ତ ବର୍ତ୍ତମାନ ମୁଁ ରୋଟେଟ୍ କରିନେଉଛି। ତ ଆପଣ ଚାହିଁଲେ ବହୁ ଅଧିକ ଫଟୋ ୟୁଜ୍ କରିବେ, ଯେଉଁଟା ଅଧିକ ମସ୍ତ ଲାଗିବ। ତ ମୁଁ ଦେଖିବା ପାଇଁ ଗୋଟେ କରିନେଉଛି, ଓକେ। ତ କଲା ପରେ କ'ଣ କରିବେ ନା, ଫଟୋ ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଏଇଟାକୁ ଆପଣ ଲେଫ୍ଟ ଦିଗେ ଥ୍ରୀ ଡଟ୍ ସେଠି କ୍ଲିକ୍ କରିକି ଡୁପ୍ଲିକେଟ୍ ଆଜ୍ ଲେୟାର୍ ଉପରେ କ୍ଲିକ୍ କରିବେ, ଓକେ। ଦେଖନ୍ତୁ, ଡୁପ୍ଲିକେଟ୍ ଲେୟାର୍ ହେଇଗଲା। ତ ଏଇଟାକୁ ଯେଉଁ ବ୍ୟାକ୍ ଫଟୋକୁ, ମାନେ ଯେଉଁ ଆପଣ ଯେଉଁ ମିଡ଼ିଆ ଥ୍ରୁ ଚୁଜ୍ କଲେ ସେଇଟା ଥାଉ ସେମିତି, ଏଇଟା ଆମେ ଲେୟାର୍ ଥ୍ରୁ ଯେଉଁ ମାନେ ଡୁପ୍ଲିକେଟ୍ ଗଲେ, ତ ସେଇଟାକୁ ଆମେ ଜୁମ୍ କରିବା, ପୁରା ସ୍କ୍ରିନସଟ୍ ଫୁଟ୍ କରିନେବେ, ଓକେ। ଯେମିତି ରଖିବେ ସେମିତି ରଖିନେବେ, ମାନେ ରଖିବା ପାଇଁ ଚାହୁଁନ୍ତି ଏଇଭଳି କିଛି ରଖିନେଲି ମୁଁ, ଓକେ। ତ ରଖିଲା ପରେ କ'ଣ କରିବେ ନା, ପୁଣି ସେକେଣ୍ଡ ଫଟୋ ଉପରେ ଟ୍ୟାପ୍ କରିବେ। ଏଇଭଳି ସବୁ ଫଟୋକୁ ଡୁପ୍ଲିକେଟ୍ ଆଜ୍ ଲେୟାର୍ ଉପରେ କ୍ଲିକ୍ କରିକି ଏଇଟା ଜୁମ୍ କରିନେବେ, ପୁରା ସ୍କ୍ରିନସଟ୍ ଫିଟ୍ କରିନେବେ, ଓକେ। ତ ନେକ୍ସଟ କହିବି ଆପଣଙ୍କୁ ୟା ପରେ କ'ଣ କରିବା ପାଇଁ ପଡ଼ିବ, ଓକେ। ତ ସବୁ ଫଟୋ ଗୁଡ଼ିକ ବର୍ତ୍ତମାନ ମୁଁ ଲେୟାରକୁ ଚୁଜ୍ କରିନେଉଛି ଆଉ ସ୍କ୍ରିନସଟ୍ ଫିଟ୍ କରିନେଉଛି, ଓକେ। ତ ବର୍ତ୍ତମାନ ଭିଡ଼ିଓଟାକୁ ମୁଁ ପଜ୍ କରିନେଉଛି। ଏଗୁଡ଼ା ସବୁ କାମ ସାରିଦେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ କହୁଛି ମୁଁ। ତ ଫ୍ରେଣ୍ଡ ଦେଖନ୍ତୁ, ସବୁ ଫଟୋ ଗୁଡ଼ିକ ବର୍ତ୍ତମାନ ମୁଁ ସ୍କ୍ରିନସଟ୍ ଫିଟ୍ କରିନେଇଛି ଏଇଭଳି, ଓକେ। ତ ନେକ୍ସଟ କ'ଣ କରିବେ ନା, ଆପଣ ଅଡ଼ିଓଟାକୁ ଆଡ଼୍ କରିନେବେ। ଆପଣ ଯେଉଁ ଅଡ଼ିଓଟାକୁ ଆଡ଼୍ କରିଥିବେ କିମ୍ବା ଭିଡ଼ିଓଟାକୁ ଆଡ଼୍ ମାନେ ୟୁଜ୍ କରିଥିବେ। ତ ବର୍ତ୍ତମାନ ମୁଁ ୟୁଜ୍ କରିନେଉଛି, ଭିଡ଼ିଓ ଥ୍ରୁ ମଧ୍ୟ ୟୁଜ୍ କରିହେବ। ଦେଖନ୍ତୁ, ଭିଡ଼ିଓ ଥ୍ରୁ କିପରି ଅଡ଼ିଓ ୟୁଜ୍ କରିବି ମୁଁ କହୁଛି। ଲେୟାର୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଯିବେ, ମିଡ଼ିଆ ଗଲା ପରେ ଭିଡ଼ିଓଟାକୁ ଚୁଜ୍ କରିନେବେ, ଓକେ। ଦେଖନ୍ତୁ, ଯେକୌଣସି ଭିଡ଼ିଓ ଚୁଜ୍ କରିନେବେ। ଚୁଜ୍ କଲା ପରେ ସ୍କ୍ରଲ୍ କରିକି ଏକ୍ସଟ୍ରାକ୍ଟ ଅଡ଼ିଓ ଉପରେ ଟ୍ୟାପ୍ କରିଦେବେ। ବର୍ତ୍ତମାନ ଅଡ଼ିଓ ଲେୟାରକୁ ଆସିଯିବ, ଆପଣ ଭିଡ଼ିଓଟା ଡିଲିଟ୍ କରିନେବେ, ଓକେ। ଏଇଭଳିଆ ଆପଣ ଭିଡ଼ିଓର ଅଡ଼ିଓଟାକୁ ଏଠି ଆପଣ ବହୁତ ସହଜରେ ୟୁଜ୍ କରିପାରିବେ। ତ ବର୍ତ୍ତମାନ ଏଇଟାକୁ ମୁଁ କମ୍ପ୍ଲିଟ୍ କରିନେଲି। ତ ଭିଡ଼ିଓର ଯେଉଁଟା ନେକ୍ସଟ ମାନେ ପଏଣ୍ଟଟା, ସେଇଟା ମାନେ ଯେଉଁଟା ଭଲ ପଏଣ୍ଟ, ମେନ୍ ପଏଣ୍ଟଟା, ସେଇଟା ଆପଣଙ୍କୁ କହୁଛି ମୁଁ। ତ ଆପଣ କ'ଣ କରିବେ ନା, ଲେୟାର ଫଟୋ ଉପରେ ଟ୍ୟାପ୍ କରିବେ। ଯେଉଁଟା ଆପଣ ଲେୟାର ଡୁପ୍ଲିକେଟ୍ ଲେୟାର କରିଥିଲେ, ସେଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଲେଫ୍ଟ ଦେଖିବେ, ଆପଣ କଇଞ୍ଚ ଅପସନ୍ ଆସିବ, ଓକେ। ତ ସେଇଟା ଲକ୍ ଅପସନ୍, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଜଷ୍ଟ ଟିକେ ସ୍କ୍ରଲ୍ କରିକି ମାନେ ଭିଡ଼ିଓଟାକୁ ପ୍ଲେ କରିକି ଲେଫ୍ଟକୁ ଆପଣ ଫଟୋଟିକୁ ଭିଡ଼ିଓ, ଓକେ। ଫଟୋ ଟ୍ୟାପ୍ କରିକି ଲେଫ୍ଟକୁ ଭିଡ଼ିଓ, ଓକେ। ଏଇଭଳି ପରେ ପୁଣି ଆଉ ଟିକେ ଜଷ୍ଟ ପ୍ଲେ କରିକି ଆଉ ଟିକେ ଲେଫ୍ଟକୁ ଭିଡ଼ିଓ, ତ ପୁଣି ଶେଷକୁ ଆଣିକି ରାଇଟ୍ ଭିଡ଼ିଓ ନେବେ, ଓକେ। ତ ରାଇଟ୍ ଉପରେ କ୍ଲିକ୍ କରିନେ ପ୍ଲେ କରିଦେଉଛି ଦେଖିବା ପାଇଁ। ତ ଦେଖନ୍ତୁ, ମସ୍ତ ଲାଗୁଛି। ଏଇଭଳି କିଛି ଆପଣଙ୍କୁ ସବୁ ଫଟୋରେ କରିବା ପାଇଁ ପଡ଼ିବ। ତ ନେକ୍ସଟ ଫଟୋ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଯେଉଁ କଇଞ୍ଚ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫଟୋଟି ଜଷ୍ଟ ଟିକେ ପ୍ଲେ କରିନେବେ, ଓକେ। ଫଟୋ ଦେଖନ୍ତୁ, ଫଟୋ ଯେତିକି ଅଛି ସେତିକି ରଖିକି ଆପଣ ଯେତିକି ଚାହିଁବେ ପ୍ଲେ କରିପାରିବେ। ଦେଖନ୍ତୁ, ଫଟୋ ଉପରେ ମୁଁ ଏତିକି ରଖିଲି। ରଖିଲା ପରେ ଫଟୋ ଟ୍ୟାପ୍ କରିକି ରାଇଟ୍କି ଫିରଲି ବର୍ତ୍ତମାନ ମୁଁ, ଓକେ।
ଆଉ ଟିକେ ପ୍ଲେ କରିକି ରାଇଟ୍ ଭିଡ଼ି ନେବା। ତ ପୁଣି ଶେଷକୁ ନେଇକି ଲେଫ୍ଟକୁ ଭିଡ଼ି ନେବା। ଓକେ, ପୁରା ମାନେ ହାଲକା ସେ ବଢ଼ିଆ ମନ୍ତନ ଭିଡ଼ିବେ, ଯେମିତି ରେଡ଼୍ ଡଟ୍ ଆସୁଛି ଆପଣ ସେଇ ସିଧା ଭିଡ଼ିଓ ଠିକ୍ ଆସିବ। ହେଲେ ଫଟୋ ଯଦି ଆଗ ପଛ କିମ୍ବା ଉପରକୁ ତଳକୁ ହେଇଯିବ, ସରି, ଆଗ ପଛ ନୁହଁ, ଉପରକୁ ତଳକୁ ହେଇଗଲେ ଫଟୋ ଟିକେ ଅବାଗିଆ ଲାଗିବ, ମାନେ ଅଲଗା ପ୍ରକାର ହେଇଯିବ। ଓକେ, ତାପରେ ସେଥିପାଇଁ ରେଡ଼୍ ଡଟ୍ ଉପରେ କ୍ଲିକ୍ କରିକି ଭଲସେ ଭିଡ଼ିଓ ମସ୍ତ ଲାଗିବ। ଓକେ, ତ ଦେଖନ୍ତୁ, ଆପଣ ଚାହିଁଲେ ଗୋଟିକିଆ ମଧ୍ୟ କରିପାରିବେ। ମଝିରେ କ୍ଲିକ୍ କରି ଡାଇରେକ୍ଟ ପୁରା ଫଟୋର ମଝିରେ ରଖିନେବେ। ଓକେ, ଲେଫ୍ଟକୁ ଭିନ୍ନ ଡାଇରେକ୍ଟ ପୁରା ଟିକେ ଏପଟ ସେପଟ ହେଇଯାଉଛି। ଓକେ, ପୁଣି ପ୍ଲେ କରିକି ରାଇଟ୍କୁ ଭିନ୍ନ ନେବେ। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଦେଖନ୍ତୁ କେଉଁଭଳିଆ ହେଉଛି ଭିଡ଼ିଓଟି। ତ କିନ୍ତୁ ମସ୍ତ ଲାଗୁଛି ଏଇଭଳି ନା? ତ ଆପଣ ମଧ୍ୟ ଏଇଭଳି ବହୁତ ସହଜରେ କରିପାରିବେ। ତ ଆଉ ଦୁଇଟା ଫଟୋ ମୁଁ ଏଟାକୁ କରିନେଉଛି। ତ ଭିଡ଼ିଓଟା ମୁଁ ପଜ୍ କରିନେଉଛି। ତ ପ୍ଲିଜ୍ ଆପଣ ଏସବୁ ଏଗୁଡ଼ା କରିସାରିଲା ପରେ କ'ଣ କରିବେ ନା, ତ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ ହେଇଥିବେ ଯଦି, ତ ଆପଣଙ୍କୁ ମୁଁ ଇଫେକ୍ଟ ଭିଡ଼ିଓ ତା ସହିତ ମାନେ ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ଆପଣଙ୍କୁ ଦେଇଦେବି ମୁଁ। ଓକେ, ତ ଆପଣ ସେଗୁଡ଼ାକୁ ଏଠି ୟୁଜ୍ କରିବେ। ତ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ଯେଉଁଟାକୁ ମୁଁ ଆପଣ ଦେଇଦେବି, ତ ଆପଣ ସେଇଟା ୟୁଜ୍ କରିବେ। ଲେୟାର ଯାଇ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମିଡ଼ିଆ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଟେଲିଗ୍ରାମ ଡାଉନଲୋଡ଼ କରିଥିବେ ଭିଡ଼ିଓଟାକୁ, ସେଇଟାକୁ ଏଠି ୟୁଜ୍ କରିବେ। ତ ମିଡ଼ିଆ ଉପରେ କ୍ଲିକ୍ କରି ମୁଁ ଭିଡ଼ିଓଟାକୁ ମୁଁ ଚୁଜ୍ କରିନେଉଛି। ଦେଖନ୍ତୁ, ଏଇ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ମୁଁ ଚୁଜ୍ କଲି। ତ ଆପଣ ଏଇଟାକୁ ସ୍କ୍ରିନ୍ ସହ ଫିଟ୍ କରିନେବେ ପ୍ରଥମେ। ତାପରେ ସ୍କ୍ରଲ୍ କରିକି ବ୍ଲେଣ୍ଡିଂରେ କରିନେବେ ସ୍କ୍ରିନ୍। ଓକେ, ବ୍ୟାକ୍ କରିକି ଭଏସ୍ ଯଦି କିଛି ଅଛି, ଅଡ଼ିଓ ଯାଇକି ଏଟାକୁ ଫାଷ୍ଟ ମ୍ୟୁଟ୍ କରିନେବେ। ଦେଖନ୍ତୁ, ଏଇଭଳି ଦେଖିବା ପାଇଁ ମିଳିବ, ମସ୍ତ ଲାଗୁଛି। ତ ଆପଣ ଯଦି ଲାଗୁଛି କି ଏହାର କଲର୍ ଇଫେକ୍ଟ ଅଧିକ ହେଇଯାଉଛି, ତ ଆପଣ କ'ଣ କରିବେ ନା, ଆଲଫାକୁ ଯାଇକି ୟାର କମେଇ ପାରିବେ। ଟୋଟାଲ୍ କମେଇ ଦିଅ, ଟୋଟାଲ୍ କମିଯିବ। ଓକେ, ଚାହିଁ ଯେତିକି ରଖିବେ, ହାଲକି ରଖିନେବେ, ମସ୍ତ ଲାଗିବ। ଓକେ, ତ ଦେଖନ୍ତୁ, ଏତିକି କିଛି ମୁଁ ରଖିନେଲି। ତ ରାଇଟ୍ ଉପରେ କ୍ଲିକ୍ କରିନେଲି। ତାପରେ ସେ ଭିଡ଼ିଓର ଲେନ୍ଥ ଦେଖନ୍ତୁ, ବର୍ତ୍ତମାନ ବହୁତ କମ୍ ଅଛି। ତ ଆପଣ ବଢ଼ାଇବା ପାଇଁ ହେଲେ ଲେଫ୍ଟ ଦିକେ ଥ୍ରୋ ସେଠି କ୍ଲିକ୍ କରିକି ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ। ଭିଡ଼ିଓ ଉପରେ ପ୍ରେସ୍ କରି ରାଇଟ୍କୁ ଭିଡ଼ି ନେବେ। ବର୍ତ୍ତମାନ ଏଇଟା କମ୍ପ୍ଲିଟ୍ ହେଇଯିବ। ଓକେ, ଦେଖନ୍ତୁ, ପୁରା ହେଇଗଲା। ତ ନେକ୍ସଟ କ'ଣ କରିବେ ନା, ଆପଣଙ୍କୁ ଗୋଟେ ବର୍ଡ଼ର PNG use କରିବା ପାଇଁ ପଡ଼ିବ, ଯେଉଁଟାକୁ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେଇଛି, ସେଇଟାକୁ ୟୁଜ୍ କରିନେବେ। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଯିବେ, ବର୍ଡ଼ରଟାକୁ ଚୁଜ୍ କରିନେବେ। ଏଇଭଳି କିଛି ବର୍ଡ଼ର ଆପଣଙ୍କୁ ଚୁଜ୍ କରିକି ସ୍କ୍ରିନ୍ ଫାଷ୍ଟ ଫିଟ୍ କରିନେବେ। ଫିଟ୍ କଲା ପରେ ସ୍କ୍ରଲ୍ କରିକି ବ୍ଲେଣ୍ଡିଂରେ କରିନେବେ ସ୍କ୍ରିନ୍। ତାପରେ ବ୍ୟାକ୍ କରିକି ଲେନ୍ଥ ବଢ଼େଇବେ ଶେଷ ପର୍ଯ୍ୟନ୍ତ। ଓକେ, ସେଥିପାଇଁ ବଢ଼େଇବେ। ତାପରେ ନେକ୍ସଟ ଆପଣଙ୍କୁ ଅନ୍ୟ କିଛି କରିବା ପାଇଁ ଥିଲେ କରିନେବେ। ତ ବହୁତ ସହଜରେ ଆପଣଙ୍କୁ ମୁଁ କହିଦେଲି, ବହୁତ କମ୍ ସମୟରେ ମଧ୍ୟ। ତ ସେଥିପାଇଁ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ଥିଲେ ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କରିନେବେ। ଓକେ, ତ ବର୍ତ୍ତମାନ ଏଠି ଭିଡ଼ିଓଟାକୁ ସେଭ୍ କରିନେବେ। ବର୍ତ୍ତମାନ ରାଇଟ୍ ସାଇଡ଼୍ ଦେଖିବେ, ଏଠି 30 ଜଣ ସେଠି କ୍ଲିକ୍ କରିବେ। ଓକେ, ତ ସେଭ୍ କରିବେ। ଚାହିଁଲେ ଆପଣ କିଛି ଭିଡ଼ିଓର ଲୋଗୋ ଲଗେଇ ପାରିବେ। ଓ ଲେୟାର୍ ଥ୍ରୁ କ୍ଲିକ୍ କରିକି ଆପଣ ଏଠି ଲେୟାରରୁ ମାନେ ମିଡ଼ିଆ ଯାଇକି ଆପଣଙ୍କର ଲୋଗୋ ୟୁଜ୍ କରିପାରିବେ ବହୁତ ସହଜରେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ। ତ ପ୍ଲିଜ୍ ଭିଡ଼ିଓଟାକୁ ଆପଣ ହାଇ କ୍ୱାଲିଟିରେ ସେଭ୍ କରିବା ପାଇଁ ଚାହୁଁଥିଲେ, ତ ରାଇଟ୍ ସାଇଡ଼୍ ଦେଖିବେ 30 ସେଠି କ୍ଲିକ୍ କଲା ପରେ ତ ଆପଣ ଏଇଟା ଦେଖିବେ, ଫାଷ୍ଟ ଯେଉଁ ଅଛି ଏଟାକୁ ଆପଣ ଓକେ 1080p କରିଦେବେ। ଓକେ, ପରେ ଲାଷ୍ଟ ଏଇଟା ଅଛି, ତ ଆପଣ ଅଧିକ ଅଛି, ତ ଆପଣ କରିନେବେ ସେଇଟାକୁ। ତ କଲା ପରେ ଏଇଟାକୁ ମଧ୍ୟ ଆପଣ ହାଇ କ୍ୱାଲିଟି ପଠାଇ ନେବେ। ଓକେ, ଯେତେ ହାଇ କରିବେ ସେତେ ମାନେ ଫଟୋ କ୍ୱାଲିଟି ଯେମିତି ଥିବ, ତ ସେଇଭଳି କିଛି ପୁରା ଡିଟୋ ସେଭ୍ ହେଇଯିବ, ମସ୍ତ ଲାଗିବ। ତ ଆପଣ ଭିଡ଼ିଓରେ ଯେଉଁ ଆପଣ ୟୁଟ୍ୟୁବ୍ ଭିଡ଼ିଓ ଯେଉଁ ସ୍କ୍ରିନସଟ୍ କରିବେ ନା, ସେଇଟାକୁ ପୁରା ହାଇ କ୍ୱାଲିଟିରେ ଭିଡ଼ିଓଟାକୁ ଦେଖିକି ସ୍କ୍ରିନସଟ୍ କରିନେବେ। ତ ଏଟାକୁ ବଢ଼ି ନେଇକି ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଏକ୍ସପୋର୍ଟ ଉପରେ କ୍ଲିକ୍ କରି ଏଇଟା ଗ୍ୟାଲେରୀରେ ସେଭ୍ ହେଇଯିବ।